ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଆଜିର ଯେଉଁ ପ୍ରସଙ୍ଗ ରହିଛି, ଏହା ଅନ୍ତରାଷ୍ଟ୍ରୀୟ ବ୍ୟାପାର ଭାରତୀୟ କର୍ମଚାରୀମାନଙ୍କର ଯେଉଁଭଳି ଆଶଙ୍କାଗ୍ରସ୍ତ ସମୟକୁ ଅନୁଭବ କରାଯାଉଛି, ଏଭଳି ଏକ ଖବର ଆପଣମାନଙ୍କ ସାମ୍ନାରେ ରହିଛି। କୁହାଯାଉଛି କି ଚୀନ ଏବେ ଏମିତି ଏକ ରଣନୀତି ପ୍ରସ୍ତୁତ କରିଛି, ଯାହା ପାଇଁ ପ୍ରାୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ବ୍ୟାପାରିକ ଲେଣଦେଣ ପ୍ରକ୍ରିୟା ରହିଛି ଏବଂ ଏଥିରେ ଯେଉଁ ଭାରତୀୟ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ଅଧିକାଂଶ କର୍ମଚାରୀଙ୍କର ବର୍ତ୍ତମାନ ଚାକିରି ଉପରେ ବା ନିଯୁକ୍ତି ଉପରେ ପ୍ରଶ୍ନବାଚୀ ଉଠିଛି ବା ଛଟେଇ ହେବାର ସମ୍ଭାବନାକୁ ଏଡ଼ି ଦିଆଯାଇ ନପାରେ। ଭାରତୀୟ କର୍ମଚାରୀମାନେ ଯେଉଁମାନେ ସିପ୍ରେ କାମ କରୁଛନ୍ତି ବା ଜାହାଜରେ କାମ କରୁଛନ୍ତି, ଏବେ ସେମାନଙ୍କୁ ଚିନି ପୋର୍ଟରେ, ସେମାନଙ୍କର ନ୍ୟାସନାଲିଟି ଯଦି ଇଣ୍ଡିଆନ୍, ତାହେଲେ ଚିନି ପୋର୍ଟରେ ସେମାନଙ୍କୁ କାମ ନ ଦେବା ବା ଚିନି ପୋର୍ଟରେ ଏହି କର୍ମଚାରୀମାନେ ଯେଉଁ ଜାହାଜରେ କାମ କରୁଛନ୍ତି, ସେହି ଜାହାଜକୁ ଲଙ୍ଗର ନ ପକାଇ ଦେବାର ଆଦେଶ ଚାଇନା ପ୍ରଶାସନ ଦେଇଛି। ଆଚ୍ଛା, ଏ ଘଟଣା କର୍ମଚାରୀମାନଙ୍କୁ କିଭଳି ଭାବରେ ବିପଦଗ୍ରସ୍ତ କରୁଛି, ଏ ସମ୍ବନ୍ଧରେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଯେମିତିକି ଆପଣମାନେ ଜାଣିଛନ୍ତି କି ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରାୟ 80% ବ୍ୟାପାର ସମୁଦ୍ର ଦେଇ ହୋଇଥାଏ। ଅର୍ଥାତ୍ ବିଭିନ୍ନ ପ୍ରକାରର କାର୍ଗୋ ଜାହାଜରେ ଅନେକ ଦେଶରୁ ଅନେକ ଦେଶକୁ ଯେଉଁ ଉତ୍ପାଦ ସାମଗ୍ରୀ ରପ୍ତାନି ଆମଦାନୀ ହୋଇଥାଏ। ତେଣୁ ସବୁଠୁ ବଡ଼ କଥା, ଏଥିରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଦେଶର ପୋର୍ଟ ମଧ୍ୟ ରହିଛି, ବିଭିନ୍ନ ପୋର୍ଟ ଅଥରିଟି ବା ବନ୍ଦର କର୍ମଚାରୀ ରହିଛନ୍ତି, ବନ୍ଦର ଅଫିସ ରହିଛି ଏବଂ ଏଇ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଭିନ୍ନ ଦେଶର କର୍ମଚାରୀମାନେ ଏହି ଜାହାଜମାନଙ୍କରେ କାମ କରିଥାନ୍ତି। ଖାସ୍ କରି ପରିଚାଳନା ପାଇଁ ବିଭିନ୍ନ ପ୍ରକାର କର୍ମଚାରୀ କାମ କରିଥାନ୍ତି। ତେବେ ଏ କାମଟି ବିପଦଗ୍ରସ୍ତ ଏଇଥିପାଇଁ ଯେ ଯଦି ଜଣେ କର୍ମଚାରୀ ପରିଚାଳନା ଦାୟିତ୍ୱ ନିଏ, ଜାହାଜ କେଉଁଠୁ ବାହାରିବ, କେତେ ସାମାନ ଏହା ଭିତରେ ରହିଛି, କେଉଁ ଦେଶକୁ ଯିବ, ବାଟରେ ଯଦି ଜାହାଜ ଦୁର୍ଘଟଣାଗ୍ରସ୍ତ ହେଲା, ହାଇଜାକ୍ ହେଇଗଲା ବା କୌଣସି ବିପଦର ସମ୍ମୁଖୀନ ହେଲା ଆଦି ଇତ୍ୟାଦି ବିପଦ ତ ରହିଛି। ଏହି ବିପଦକୁ ଯଦି ବାଦ ଦେଲେ ଯେକୌଣସି କର୍ମଚାରୀ ପାଇଁ ଏହା ଏକ ଲାଭଦାୟକ ନିଯୁକ୍ତି। ଏହି ହିସାବରେ ଯଦି ଭାରତୀୟମାନଙ୍କର ସଂଖ୍ୟାକୁ କଳନା କରିବା, ତାହେଲେ ପ୍ରାୟ ସାରା ବିଶ୍ୱରେ ଯାହାକୁ ଫେରର ବୋଲି କହନ୍ତି, ସି ଫେରର, ଏହି ନିଯୁକ୍ତିରେ ପ୍ରାୟ 1.5 ଲକ୍ଷ କର୍ମଚାରୀ ରହିଛନ୍ତି। ଏବେ ଅନୁମାନ କରାଯାଉଛି ଏମାନଙ୍କ ମଧ୍ୟରୁ ପ୍ରାୟ 20-25 ହଜାରଙ୍କର ଚାକିରି ଛଟେଇ ହେବାର ସମ୍ଭାବନା ରହିଛି। ସି ଫେରର କ'ଣ ନା, ଏମାନେ ଯେଉଁଭଳି ଭାବରେ ଜାହାଜମାନଙ୍କୁ ପରିଚାଳନା କରନ୍ତି, ପରିଚାଳନା ଦାୟିତ୍ୱ ଏମାନଙ୍କର, ମ୍ୟାନେଜମେଣ୍ଟ ଦାୟିତ୍ୱ, ଏବଂ ସୁଚାରୁ ରୂପରେ କେମିତି ଗୋଟିଏ ଦେଶର ସାମଗ୍ରୀ ଅନ୍ୟ ଦେଶରେ ଠିକ୍ରେ ପହଞ୍ଚି ପାରିବ, ଏହି ଗୁରୁ ଦାୟିତ୍ୱକୁ ଏମାନେ ବହନ କରିଥାନ୍ତି। ଏବେ ଚିନି ପ୍ରଶାସନ କ'ଣ କରିଛି, ଗୋଟିଏ ଯେଉଁ ଅଲିଖିତ ନିୟମ ବୋଲି କହିବା କଥା, କାରଣ ଏ ଦିଗରେ ବିଶେଷ କିଛି ସମର୍ଥିତ ସୂତ୍ର ବା ସଠିକ୍ ସୂତ୍ର ଆଧିକାରିକ ସ୍ତରରେ ପହଞ୍ଚି ନାହିଁ, କିନ୍ତୁ ଜଣାପଡ଼ୁଛି କି ଚୀନ ଏଭଳି କିଛି ନିଷ୍ପତ୍ତି ନେଇଛି କି ଯେଉଁ ଜାହାଜରେ ଭାରତର ଫେରାର ଥିବେ, ଏହି ଜାହାଜକୁ କୌଣସି ଚିନି ବନ୍ଦରରେ ଲଙ୍ଗର ପକାଇବା ପାଇଁ ଦିଆଯିବ ନାହିଁ। ଏ ଘଟଣାକୁ ସହଜ କରି ଆହୁରି ଯଦି ଆମେ ବୁଝିବା, ଧରାଯାଉ ଇରାନରୁ ଗୋଟିଏ ଜାହାଜ ବାହାରିଲା, ସିଧାସଳଖ ଏଇ ଜାହାଜଟି ସାମାନପତ୍ର ନେଇ ପହଞ୍ଚିବ ଜାପାନରେ। ତ ବାଟରେ ଏତେ ଲମ୍ବା ରାସ୍ତାରେ କୌଣସି ନା କୌଣସି ବନ୍ଦରରେ ଅଟକିବ ଏବଂ ଏମିତି ବି ଅନ୍ତରାଷ୍ଟ୍ରୀୟ ସ୍ତରରେ ଚୀନର ଅନେକ ବନ୍ଦର ପ୍ରାୟ ପ୍ରତ୍ୟେକ ସମୁଦ୍ରରେ ଦେଖିବାକୁ ମିଳିଛି। ତ ଏଇଠି ଯଦି ଜାହାଜ ହଲ୍ଟିଂ କରିବା ପାଇଁ ବା ରହିବା ପାଇଁ ଚାହେଁ ଏବଂ ଏହି ଜାହାଜର ଫେରାର ବା ପରିଚାଳନାର ମୁଖ୍ୟ ଭାରତୀୟ ରୁହନ୍ତି, ତାହେଲେ ଏହି ଜାହାଜକୁ ଲଙ୍ଗର ପକାଇବା ପାଇଁ ଚିନି ପୋର୍ଟ ଅଥରିଟି ମନା କରିବେ ଏବଂ ଏହା ଏକ ଅତି ବିପଦସଙ୍କୁଳ, ଖାସ୍ କରି ଏମାନଙ୍କର ନିଯୁକ୍ତି ପ୍ରକ୍ରିୟାରେ ପ୍ରାୟ 10% ଭାରତୀୟ କର୍ମଚାରୀମାନଙ୍କର ଚାକିରି ବିପଦଗ୍ରସ୍ତ। ଏ ଦିଗରେ ବୈଦେଶିକ ମନ୍ତ୍ରାଳୟ ପାଖରେ ଯେଉଁ କିଛି ଖବର ରହିଛି, ଏହା ମଧ୍ୟ ଆଧିକାରିକ ସୂତ୍ରରେ କାହା ପାଖକୁ ଆସି ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏହି ଭଳି ଏକ ନିୟମକୁ ଚୀନ ପ୍ରଣୟନ କରିବା ପାଇଁ ବା ଏଭଳି ନିୟମକୁ ପାଳନ କରିବା ପାଇଁ ଚିନ୍ତା କରୁଛି କାହିଁକି? କାରଣ ଏହା ଏମାନଙ୍କ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଏକ ବଡ଼ ଝଟକା ହେବ। ସବୁଠୁ ବଡ଼ କଥା ହେଲା, ଧରାଯାଉ ଅନେକ ପରିଚାଳନା ଦାୟିତ୍ୱରେ ଭାରତୀୟ କର୍ମଚାରୀମାନେ ରହିଛନ୍ତି, ଜାହାଜ ପରିଚାଳନା ଦାୟିତ୍ୱରେ। ଏମିତି ବି ଏହି କାର୍ଗୋ ସିପ୍ର କାରବାର ଯେଉଁ କମ୍ପାନୀମାନେ କରନ୍ତି, ସେମାନେ ସମସ୍ତେ ପ୍ରାୟ ଅଧିକାଂଶ ପ୍ରାଇଭେଟ୍ କମ୍ପାନୀମାନେ କରିଥାନ୍ତି। ତେଣୁ ଏମାନଙ୍କ ଜାହାଜ କିପରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁରୁଖୁରୁରେ ପହଞ୍ଚିବ ଏବଂ ଏହା ଦିଗରେ ଯଦି ଚୀନ ଏକ ପ୍ରତିବନ୍ଧକ ଲଗାଇ ଦେଇଛି, ତ ଏ କମ୍ପାନୀମାନେ ଚିନ୍ତା କରିପାରନ୍ତି କି ଭାରତୀୟ କର୍ମଚାରୀମାନଙ୍କୁ ବର୍ତ୍ତମାନ ବାହାର କରାଯିବା ଦରକାର ଏବଂ ଅନ୍ୟ ଦେଶର କର୍ମଚାରୀମାନଙ୍କୁ ଏହି ପରିଚାଳନା ଦାୟିତ୍ୱ ଦିଆଯିବା ଆବଶ୍ୟକତା ରହିଛି। କିନ୍ତୁ ଏଥିରେ ଯେଉଁ ବଡ଼ ଘଟଣାଟି ହେଉଛି କି ଭାରତର ଯେଉଁ କର୍ମଚାରୀମାନେ ପରିଚାଳନା ଦାୟିତ୍ୱରେ ରହନ୍ତି, ସେମାନଙ୍କର ଯଦି ଦରମା ଦେଖାଯାଏ ବା ସେମାନଙ୍କର ଯେଉଁ ଡିମାଣ୍ଡ ଦେଖାଯାଏ, ଆମେରିକା, ସୁଇଜରଲ୍ୟାଣ୍ଡ ଏଇଭଳି ଦେଶମାନଙ୍କର ସେଇ ପରିଚାଳକ ବା ସମୁଦ୍ର ପରିଚାଳକ, ଜାହାଜର ଯେଉଁମାନେ ପରିଚାଳକ ବ୍ୟବସ୍ଥା ରହନ୍ତି, ଏମାନଙ୍କର ଦାମ ଅଧିକା। ତ କମ୍ପାନୀ ସେଇଥିପାଇଁ ପ୍ରାୟ ଭାରତୀୟଙ୍କୁ ନିଯୁକ୍ତି ଦେଇଥିବା ବେଳେ ଏବେ ଚୀନର ନିୟମ ଅନୁଯାୟୀ ହୁଏତ ଚିନ୍ତା କରିପାରେ ଯେ କିଛି ସମୟ ପାଇଁ ଭାରତୀୟ କର୍ମଚାରୀମାନଙ୍କୁ ବାହାରେ ରଖାଯାଉ ଏବଂ କିଛି ସମୟ ପାଇଁ ଅଧିକ ଦରମା ଦେଇ ଅନ୍ୟ ଦେଶର କର୍ମଚାରୀମାନଙ୍କୁ ଆଣି ଏଥିରେ ନିଯୁକ୍ତି ଦିଆଯାଉ। ଏହା ହିଁ ଏକ ବିପଦସଙ୍କୁଳ ପ୍ରକ୍ରିୟା। ସେପଟେ ଚୀନ ଏହି ଘଟଣା ଉପରେ ସଫେଇ ଦେବାକୁ ଯାଇ ଯେଉଁ ବୟାନ ଦେଇଛି କି କୋଭିଡ଼କୁ ଆଖି ଆଗରେ ରଖି ଏଭଳି ନିୟମ ଚୀନ କରିବା ପାଇଁ ଯାଉଛି। ଏ ଘଟଣା ମଧ୍ୟରେ ଜଣାପଡ଼ିଥିଲା କି ସମୁଦ୍ରରେ ଯାଉଥିବା ଏକ ଜାହାଜରେ ପ୍ରାୟ 10-12 ଜଣ ଭାରତୀୟଙ୍କୁ କୋଭିଡ଼ ହୋଇଥିଲା ବା କରୋନା ମହାମାରୀର ଶିକାର ହୋଇଥିଲେ ଏମାନେ, ଏବଂ ଚୀନ ଏହି ଜାହାଜରେ ହିଁ ଏମାନଙ୍କୁ ଅନେକ ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖିଥିଲା। ଯଦି ଏହା ଏକ ବାହାନା, ତାହେଲେ ତ ଅନ୍ୟ ଦେଶରେ ମଧ୍ୟ କୋଭିଡ଼ ମହାମାରୀ ଅଛି, ଅନ୍ୟ ଦେଶର ଜାହାଜମାନଙ୍କରେ ମଧ୍ୟ ସଂକ୍ରମଣ ହୋଇଥିଲା, ତାହେଲେ ଏ ନିୟମ ସେମାନଙ୍କ ପାଇଁ ମଧ୍ୟ ଲାଗୁ ହେବାର ଆବଶ୍ୟକତା ରହିଛି। କିନ୍ତୁ ଭାରତ ଏବଂ ଚୀନର ବର୍ତ୍ତମାନର ସମ୍ପର୍କ ଯାହା, ଏହି ସମ୍ପର୍କକୁ ଆହୁରି ଝଟକା ଦେବା ପାଇଁ ଚୀନ ଏଭଳି ଏକ ଯୋଜନା କରିଥିବାର ଖବର ମିଳିଛି। ଆଧିକାରିକ ସୂତ୍ରରେ ନହେଲେ ମଧ୍ୟ ଏହା କେତେଦୂର ଠିକ୍, ଏକଥା ତ ନିଶ୍ଚିତ ଭାବରେ ଆଜି ନହେଲେ କାଲି ସାମ୍ନାକୁ ଆସିବ। କିନ୍ତୁ ଯଦି ଏଭଳି ହୁଏ, ତାହେଲେ ଅନେକ ଯେଉଁ କର୍ମଚାରୀ ପରିଚାଳନା ଦାୟିତ୍ୱରେ ରହନ୍ତି, ସମୁଦ୍ରର ଜାହାଜର ଯେଉଁ ସାମାନପତ୍ର ଲେନଦେନ ପ୍ରକ୍ରିୟାରେ, ରପ୍ତାନୀ ଆମଦାନୀ ପ୍ରକ୍ରିୟାରେ, ଏମାନଙ୍କ ଚାକିରି ନିଶ୍ଚିତ ମାତ୍ରାରେ ବିପଦଗ୍ରସ୍ତ ହେବା ପାଇଁ ଯାଉଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।